ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ନିର୍ଦ୍ଦୋଷରେ ଖଲାସ ହେଲେ ଅରବିନ୍ଦ କେଜ୍ରିୱାଲ ଓ ମନୀଷ ସିସୋଦିଆ। କେଜ୍ରିୱାଲଙ୍କୁ ଫସାଇବାକୁ ଷଡ଼ଯନ୍ତ୍ର ରଚିଥିଲା ବିଜେପି। ସାମ୍ବାଦିକ ସମ୍ମିଳନୀରେ ପ୍ରବଳ ବର୍ଷିଲେ କେଜ୍ରିୱାଲ। ହଁ ଦର୍ଶକ ବନ୍ଧୁ, ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିବା ପରେ ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି କେଜ୍ରିୱାଲ। କେଜ୍ରିୱାଲଙ୍କ ସହ ମନୀଷ ସିସୋଦିଆ, ସଞ୍ଜୟ ସିଂ, ସୌରଭ ଭରଦ୍ୱାଜ ଏବଂ ଦୁର୍ଗେଶ ପାଠକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ବିଜେପି ଗତ 4 ବର୍ଷ ହେବ ମଦ ଦୁର୍ନୀତି କଥା କହୁଛି। ଆମ ନ୍ୟାୟିକ ବ୍ୟବସ୍ଥା ଐତିହାସିକ ନିଷ୍ପତ୍ତି ଦେଇଛନ୍ତି। ଗତ 4 ବର୍ଷରେ ଇଡି, ସିବିଆଇର ବ୍ୟବହାର କରି ମୋ ଉପରେ ମଦ ଦୁର୍ନୀତିର ଅଭିଯୋଗ ଲଗାଇଥିଲେ। ଖାଲି ସେତିକି ନୁହଁ, କେଜ୍ରିୱାଲ କହିଛନ୍ତି କି କୋର୍ଟ 600 ପୃଷ୍ଠାର ଆଦେଶ କହିଛନ୍ତି, ଗୋଟିଏ ବି ପ୍ରମାଣ ନାହିଁ। ଏହା ପୁରା ଷଡ଼ଯନ୍ତ୍ର ଥିଲା। ଦେଶକୁ କ୍ଷମା ମାଗିବା ଉଚିତ। ସେମାନେ ଦେଖିଲେ ଦିଲ୍ଲୀରେ ହରାଇ ପାରିବେ ନାହିଁ, ତେଣୁ ଏମିତି ଅକ୍ଷମଣୀୟ ଷଡ଼ଯନ୍ତ୍ର ରଚିଲେ। ବିଜେପି ଜାଣିଥିଲା କେଜ୍ରିୱାଲ ଜଣେ ସଚ୍ଚୋଟ ଲୋକ, ତାଙ୍କ ସଚ୍ଚୋଟତା ଉପରେ ଆକ୍ରମଣ କରାଯାଉ। ଭ୍ରଷ୍ଟାଚାରର ଅଭିଯୋଗ ଲଗାଇ ସେମାନେ 100 କୋଟି ଟଙ୍କା ଖାଇଗଲେ। ଏହିପରି ସାଂଘାତିକ ଅଭିଯୋଗ ଆଣି ବିଜେପି ଉପରେ ବର୍ଷିଛନ୍ତି ଅରବିନ୍ଦ କେଜ୍ରିୱାଲ। କୋର୍ଟଙ୍କ ନିର୍ଦ୍ଦେଶ ଏହା ପ୍ରମାଣ କରୁଛି ଅରବିନ୍ଦ କେଜ୍ରିୱାଲ, ମନୀଷ ସିସୋଦିଆ, ସଞ୍ଜୟ ସିଂ ଏବଂ ଦୁର୍ଗେଶ ପାଠକ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଅଟନ୍ତି। ଅନ୍ୟପକ୍ଷରେ କୋର୍ଟ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। କେଜ୍ରିୱାଲ କହିଛନ୍ତି, ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଜେଲରେ ପୂରାଇ ଦେଲେ। ଆଗକୁ ଯେଉଁଠି ଯେଉଁଠି ବିଜେପି ସରକାର ଆସିବନି, ସେଠିକାର ମୁଖ୍ୟମନ୍ତ୍ରୀଙ୍କୁ ଏମାନେ ଜେଲରେ ପୂରାଇ ଦେବେ କହି ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି ଅରବିନ୍ଦ କେଜ୍ରିୱାଲ। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।